ଗାଇସ୍, ନମସ୍କାର, good evening all my friends. ମୁଁ ଆଜି ବନେଇବା ପାଇଁ ଯାଉଛି ସିମେଇ କ୍ଷୀରି ବନେଇବି। ସେଥିପାଇଁ ମୁଁ ନେଇଛି ସିମେଇ, ଅମୁଲ ଆଉ କାଜୁ କିସମିସ୍ ନେଇଛି, ଆଉ ଡାଲମା ବି ବନେଇବି। ଡାଲମା ପାଇଁ ଏଇସବୁ ଭେଜିଟେବୁଲ୍ସ ନେଇଛି। ଆଉ ମୁଁ ବନେଇବି ପୁରୀ, ତା ପାଇଁ ମୁଁ ଅଟା ନେଇଛି। ଆଉ ମୁଁ ନେଇଛି କସ୍ତୁରୀ ମେଥି। ଏଇଟା ପୁରୀରେ ପକାଇଲେ ପୁରୀଟା ଟିକେ ନରମ ଲାଗିବ। ଆଉ ଆପଣମାନେ ମୋ ଭିଡ଼ିଓରେ ରୁହନ୍ତୁ। ଆଉ କ'ଣ କ'ଣ ମୁଁ ବନାଉଛି ଆପଣମାନଙ୍କୁ ଦେଖାଉଛି, ପ୍ରୋସେସ୍ କେମିତି କ'ଣ ମୁଁ ବନାଉଛି। କଟାକଟି କରୁଛି ଡାଲମା ବସେଇବା ପାଇଁ। ତାପରେ ମୁଁ ଆପଣଙ୍କୁ କେମିତି କ'ଣ ବନାଉଛି ଆପଣଙ୍କୁ ପ୍ରୋସେସ୍ ଦେଖେଇବି। ଧନା ଅଲା ଅଲା ଅଲା। ତାପରେ ଆପଣଙ୍କୁ କ'ଣ ପ୍ରୋସେସ୍ ସବୁ ଦେଖେଇବି। ଆପଣ ମୋ ଭିଡ଼ିଓରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ଭେଜିଟେବୁଲ୍ ସବୁ କାଟି ବି ଦେଇଛି। ଏପଟେ ଡାଲି ନେଇଛି। ତାପରେ ମୁଁ ବସେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପ୍ରେସରରେ ଧୋଇକି ସବୁ ପରିବା ନେଇ ଆସିଛି, ଡାଲି ବି ଧୋଇକି ନେଇ ଆସିଛି। ଆଗେ ଆଗେ ମୋ ଭିଡ଼ିଓରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୋ ପୁଅ ଏପଟେ ଦୁଷ୍ଟ ହେଉଛି। ବାବା, ପନିକି ରଖ, ପନିକି ରଖ ଧନ। ମୁଁ ଏବେ ଏପଟେ ପରିବାପତ୍ର କଟାକଟି କରୁଥିଲି ନା, ସେ ପନିକିଟା ମୁଁ ତାକୁ ଶୋଇ ପକେଇଥିଲି। ସିଏ ତାର କ'ଣ କରୁଛି ନା, ପନିକି ଆସିକି ଧରାଧରି କରୁଛି। ସୁନା, ଦୁଷ୍ଟ ହୁଅନି। ଦେଖନ୍ତୁ, ମୁଁ ଏଠି ଅଟା ଦଳିକି କମ୍ପ୍ଲିଟ୍ କରିଦେଇଛି। ଅଟା ଦଳା ମୋର ରେଡ଼ି। ମୁଁ ଆଗେ ଆଗେ ଆପଣମାନଙ୍କୁ ଦେଖାଉଛି। ପୁଅ ଏପଟେ ବହୁତ ଦୁଷ୍ଟ ହେଉଛି। ମୁଁ ଗ୍ୟାସ୍ ଅନ୍ କଲି, କଢ଼େଇ ବସେଇଲି। ଏବେ ମୁଁ ସିମେଇଟା ବନେଇବି, କେମିତି କ'ଣ ବନାଉଛି ଦେଖାଉଛି। ମୁଁ ଏଠି ସିମେଇ ଆଉ କାଜୁ କିସମିସ୍ ଭାଜିବାକୁ ଦେଶୀ ଗାଈ ଘିଅ ନେଇଛି। ଆଗେ ଭାଜିଦେବା। ଘିଅ ମୁଁ ପକେଇଛି କଢ଼ାଇରେ। ପ୍ରଥମେ ମୁଁ କାଜୁ କିସମିସ୍ ଭାଜିଦେବି। ଦେଖନ୍ତୁ, ମୁଁ ନେକ୍ସଟ ପକେଇଲି ସିମେଇ। ତାକୁ ବି ଘିଅରେ ଭାଜିଦେଲି। ଏପଟେ ଡାଲମା ବସେଇଛି। ଏପଟେ ମୋ ଧନ ଦୁଷ୍ଟ ହେଉଛି ବାବାରେ। ଏପଟେ କାଜୁ କିସମିସ୍ କାଢ଼ିକି ମୁଁ ରଖିଲି। ଦେଖନ୍ତୁ, ମୋ ସିମେଇଟା ହେଇଗଲାଣି। ତାପରେ ମୁଁ ଗରମ ପାଣି କରିବି। ପୁଅ ଏପଟେ କଥା ମାନୁନି, ପାଣି କାଚ ବୋତଲରେ ପାଣି ପିଇବ ବୋଲି ଜିଦ୍ଦି କଲା। କାଚ ବଟଲ କାଚ ଗ୍ଲାସ୍ ନେଇକି ସେଠି ଦୁଷ୍ଟ ହେଉଛି, ଜମା ବି ମାନୁନି। ଏପଟେ ମୋ ପୁଅ ଖାଇବ ବୋଲି, ଡାଳିମ୍ବ ରସ ପିଇବ ବୋଲି ମୁଁ ଡାଳିମ୍ବ ଛଡ଼େଇକି ରେଡ଼ି କରିଦେଇଛି। ତାକୁ ଆଗେ ପିଏଇଦେବି, ତାପରେ ମୁଁ ଯାହା କରିବି ଆପଣମାନଙ୍କୁ ଦେଖେଇବି ରୋଷେଇ କେମିତି କ'ଣ ବନାଉଛି। ଭିଡ଼ିଓରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଏପଟେ ଦେଖନ୍ତୁ, ମୁଁ ଅମୁଲକୁ ଗରମ ପାଣିରେ ମିକ୍ସ କରିଦେଇଛି, ରେଡ଼ି। ଦେଖନ୍ତୁ, ମୁଁ ଏପଟେ ପୁଅର ଡାଳିମ୍ବ ରସ ରେଡ଼ି କରିଦେଇଛି। ଏପଟେ ମୋର କ୍ଷୀରଟା ଫୁଟି ଆସିଲାଣି। ଫୁଟିଲେ ମୁଁ ସିମେଇ ତା ଦେହରେ ଆଡ଼୍ କରିବି। ଦେଖନ୍ତୁ, ମୁଁ ସିମେଇ କ୍ଷୀରରେ ଆଡ଼୍ କରିଦେଇଛି। ଏପଟେ ମୋ ଡାଲମା ହେଇଗଲାଣି। ଦେଖନ୍ତୁ, ମୋର ସିମେଇଟା ହେଇ ଆସିଲାଣି। ସିମେଇଟା ମୋର ହେଇ ଆସିଲାଣି। ମୁଁ ଏପଟେ ଗୁଜୁରାତି ରଖିଛି, ଛେଚିକି ତାକୁ ପକେଇବି ବୋଲି। ଗୁଜୁରାତିଟା ମୁଁ ପକେଇଲି ଆ ଦେହରେ। ଏବେ ଗୁଜୁରାତି ଆଡ଼୍ କଲି। ଦେଖନ୍ତୁ, ଏପଟେ ମୋ ସିମେଇ କ୍ଷୀରିଟା ହେଇଗଲାଣି। ଦେଖନ୍ତୁ, ମୁଁ ଏପଟେ ଡାଲମାଟା ବଘାରିଦେବି। ଡାଲମାଟା ମୋର ହେଇଗଲାଣି, ଏପଟେ ହେଇଯାଇଛି।
ଦେଖନ୍ତୁ, ଏପଟେ ମୋ ଡାଲମା ବି ରେଡ଼ି ହେଇଗଲା। ତାପରେ ମୁଁ ପୁରୀ କରିବି। ଏପଟେ ମୋ ସିମେଇ ବି ରେଡ଼ି, ସିମେଇ ବି ମୁଁ କରିଦେଲି। ପୁଅ ଟେଡି ସାଙ୍ଗରେ ଖେଳୁଛି। ଧନ, ଏପଟେ ମୋ ଡାଲମା ହେଇଯାଇଛି। ଏବେ ମୁଁ ପୁରୀ କରୁଛି। ଦେଖନ୍ତୁ ମୋ ପୁରୀ। ଆଜିର ଡିନର୍ ମୋର ଫିନିଶ୍। ଆପଣମାନଙ୍କ ଆଜି ରାତିର କ'ଣ ଖାଇବା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟାଟା, bye bye.